ଯେମିତିକି ଭାଇମାନେ, Rich Dad and Poor Dad ବୁକ୍ସରେ ଗୋଟେ ଷ୍ଟେଟମେଣ୍ଟ ଅଛି, "A rich dad always do first earn, then spend, then pay taxes." ତାପରେ ପୋର୍ ଡ୍ୟାଡ୍ ସବୁବେଳେ earn, then pay taxes, then they spend. Are mean ହେଉଛି, ଯେତେକ ରିଚେଷ୍ଟ ପର୍ସନ୍ସ ଫାର୍ଷ୍ଟ ସେମାନେ ଅର୍ନ କରନ୍ତି, ଦେନ୍ ସେମାନେ ତାଙ୍କ ୟର୍ନିଂସ୍ ପାଇଁ ପୁଣି ସ୍ପେଣ୍ଡ କରନ୍ତି ବା ବିଜନେସ୍ କର୍ପୋରେସନ୍ ବା ଯେତେକ ତାଙ୍କ ରିଚେଷ୍ଟ ବା ଆସେଟ୍ସ ଉପରେ ମାନେ ପଇସା ଗୁଡ଼ାକ ଲଗାନ୍ତି, ପ୍ଲସ୍ ସେମାନେ ପେ ଟ୍ୟାକ୍ସେସ୍ କରନ୍ତି ବା ଟ୍ୟାକ୍ସ ଦିଅନ୍ତି। But poor peoples always do first earn, then pay taxes, then spend. ତ ଏଇ ଅନୁସାରେ ତମେ ଯାହା ଅର୍ନ କରିଥିବ, ତା ଉପରେ ଟ୍ୟାକ୍ସେସ୍ ଲାଗିଲା। ଟ୍ୟାକ୍ସେସ୍ ପରେ ପରେ ତମେ ଯେଉଁଟା ସ୍ପେଣ୍ଡ କରିବ, ସେଇଟା ବି ଏକ୍ସଟର୍ନାଲ ତମ ଲାଇବିଲିଟିଜ୍ ଆକାରରେ ହିଁ ନିଅନ୍ତି। ସୋ ଏମାନେ ଏଇ ଜିନିଷଟା ଫାଷ୍ଟଲି ଭୁଲ କରନ୍ତି, ରିଚ୍ ଆଣ୍ଡ ପୋର୍, ମାନେ ପୋର୍ ପିପୁଲ୍ସ ମାନେ। ଆଉ ରିଚ୍ ପିପୁଲ୍ସ ଗୁଡ଼ାକ ଏଇ ଜିନିଷକୁ ମାର୍କ କରନ୍ତି ଆଉ ଏଇ ଜିନିଷଟାକୁ କ୍ୟାପଚର କରି ରଖନ୍ତି ସବୁବେଳେ। ତ ଏଇଟା ମନେ ରଖିଥାନ୍ତୁ।